ଭୀଷଣ ରୂପ ନେଇ ମାଡ଼ି ଆସୁଛି ବାତ୍ୟା ‘ୟାଶ୍’। ଉପକୂଳ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିପାରେ। ସେଥିପାଇଁ ରାଜ୍ୟ ସରକାର ଓ ପ୍ରଶାସନ ପ୍ରସ୍ତୁତ ହୋଇ ରହିଛନ୍ତି। ଏହି ଅବସରରେ ଭାରତୀୟ ନୌସେନା ମଧ୍ୟ ନିଜକୁ ସଜାଗ କରିଛି। ବାତ୍ୟାର ମୁକାବିଲା କରିବା ପାଇଁ ନୌବାହିନୀ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଉତ୍ତର ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବାତ୍ୟା ‘ୟାଶ୍’ ବ୍ୟାପକ କ୍ଷତି କରିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସତର୍କ ସୂଚନା ଦେଇଛି। ଏଠାରେ କହି ରଖୁଛୁ ଯେ ପୂର୍ବରୁ ଅମ୍ଫନ, ଫନି, ହୁଡୁହୁଡୁ ଆଦି ଯେତେ ବାତ୍ୟା ଆସିଛି, ପାଣିପାଗ ବିଭାଗର ଆକଳନ ସଠିକ୍ ହୋଇଛି। କେବଳ ସ୍ଥାନ ନୁହେଁ, ପାଣିପାଗ ବିଭାଗ ଆକଳନ କରିଥିବା ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ସ୍ଥଳଭାଗ ଛୁଇଁଛି। ଏଥର ମଧ୍ୟ ଆକଳନ ସଠିକ୍ ହେବ ବୋଲି ସମସ୍ତଙ୍କର ଆଶା ରହିଛି। ତେଣୁ ତାହାର ପ୍ରତିକାର ପାଇଁ ପ୍ରସ୍ତୁତ ହୋଇଛି ନୌବାହିନୀ। ଭାରତୀୟ ନୌସେନା ପକ୍ଷରୁ ସେନା ସହ ହେଲିକପ୍ଟର, ଜାହାଜ ଆଦି ପ୍ରସ୍ତୁତ ହୋଇ ରହିଛନ୍ତି। ଏବେ ଅପେକ୍ଷା ରହିଛି ସରକାରଙ୍କ ନିର୍ଦ୍ଦେଶକୁ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।